ନମସ୍କାର। ଚକେଇସିହାଣୀ ଦୁର୍ଗା ପୂଜା 2024 ତରଫରୁ ସମସ୍ତଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଶାରଦୀୟ ଦୁର୍ଗା ପୂଜା 2024 ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଭିନନ୍ଦନ। ଆମର ଏଇ ଚକେଇସିହାଣୀ ଦୁର୍ଗା ପୂଜା 24ତମ ଦୁର୍ଗା ପୂଜା ପାଳନ କରିଆସୁଛି, 24 ବର୍ଷ ହେଲାଣି। ଦୁର୍ଗା ପୂଜାରେ ଆମର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଏ ବର୍ଷ ଆମର 25 ଲକ୍ଷ ପାଖାପାଖି ବଜେଟ୍ ଅଛି। ଏବଂ ଆମର ପଛଆଡ଼େ ଦେଖୁଥିବେ ଆମର ବେଲୁର ମଠ, ଏ ବର୍ଷ ଆମର ତୋରଣ ବେଲୁର ମଠ ଆମର ଶେଷ ପର୍ଯ୍ୟାୟରେ। ଆମର ଷଷ୍ଠୀ ଠାରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଏ ବର୍ଷ ଆମର ନୂତନ ରୂପେ କୁନି କୁନି ପିଲାମାନଙ୍କୁ ନେଇକି ଏକ ପ୍ରତିଭା ଅନ୍ୱେଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ବହୁ ପ୍ରତିଯୋଗୀ ସେମାନଙ୍କର ନାମ ରେଜିଷ୍ଟ୍ରେସନ କରାଇଲେଣି। ସେମାନଙ୍କର ଏହି ପ୍ରତିଯୋଗିତା ପରେ ସେମାନଙ୍କୁ ବହୁତ ଗୁଡ଼ିଏ ପ୍ରାଇଜ୍ ମଧ୍ୟ ଆମ ତ ଅନୁଷ୍ଠାନ ତରଫରୁ ସାର୍ଟିଫିକେଟ୍ ପ୍ରାଇଜ୍ ମଧ୍ୟ ପ୍ରଦାନ କରାଯିବ। ଏବଂ ସପ୍ତମୀରେ ଆମର କଳସ ଯାତ୍ରା ବା ଜଳଯାତ୍ରା ଆରମ୍ଭ ହୁଏ। ତାପରେ ପୂଜା ଆମର ଅଷ୍ଟମୀ, ନବମୀ ଏବଂ ଦଶମୀ ଭିତରେ ନବମୀରେ ଆମର ଏକ ଖେଚଡ଼ି ଭୋଗ ମଧ୍ୟ ପ୍ରତ୍ୟେକ ବର୍ଷ ହୁଏ। ଏହି ଖେଚଡ଼ି ଭୋଗ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏହି ଦିନ ଆମର ଖେଚଡ଼ି ଭୋଗ ପାଇଥାନ୍ତି। ଏବଂ ଦଶମୀ ପର୍ଯ୍ୟନ୍ତ ଆମର ଷଷ୍ଠୀରେ କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ସପ୍ତମୀରେ ଆମର ମେଲୋଡ଼ି ପ୍ରୋଗ୍ରାମ ହୁଏ, ଅଷ୍ଟମୀରେ ମେଲୋଡ଼ି ପ୍ରୋଗ୍ରାମ ହୁଏ ଏବଂ ନବମୀରେ ଆମର ଭଜନ ସମାରୋହ ଅଛି। ଏବଂ ଦଶମୀରେ ମଧ୍ୟ ଆମର ଏକ ପିଲାମାନଙ୍କର ଏକ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଅଛି। ସେପରି 5 ଦିନ ନିଶ୍ଚୟ ରୂପେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ରହିଛି। ଏବଂ ଆମର ଏହି ଦୁର୍ଗା ପୂଜା ପରେ ଯେଉଁ ଭସାଣି ଉତ୍ସବ ହୁଏ ଏବଂ ଦୁର୍ଗା ପୂଜା ମଧ୍ୟରେ ମଧ୍ୟ ଆମର 150ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟର୍ସ ମାନେ ଅଛନ୍ତି ସହଯୋଗ କରିବା ପାଇଁ ଦୁର୍ଗା ପୂଜାରେ। ଏବଂ ଆମର ଭସାଣି ଶହୀଦନଗରରେ ଅନୁଷ୍ଠିତ ହୁଏ। ଆମ ଏଇ ଯେଉଁ ଦୁର୍ଗା ପୂଜା ଚକେଇସିହାଣୀ ଦୁର୍ଗା ପୂଜା ସମିତି ଶହୀଦନଗର ଭସାଣି କମିଟି ସହିତ ଯୋଗଦାନ ଦିଏ ଏବଂ ଆମର 150 ଭଲ୍ୟୁଣ୍ଟର୍ସ ଏବଂ ଆମ ଆଖପାଖ ଅଞ୍ଚଳରେ ଏବଂ ଆମ ନିଜ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ଏବଂ ବହୁତ ବିଦ୍ୱାନ ଲୋକ ଏବଂ ବହୁତ ଭକ୍ତ ମଧ୍ୟ ଏଥିରେ ଯୋଗଦାନ ଦେବା ସହିତ ଏହି ଭସାଣି ଉତ୍ସବରେ ଶେଷ ପର୍ଯ୍ୟନ୍ତ ରହି ଭସାଣିକି ସମାପନ କରିଥାନ୍ତି। ସେଥିପାଇଁ ମୁଁ ପୁଣି ଥରେ ଚକେଇସିହାଣୀ ଦୁର୍ଗା ପୂଜା 2024 ତରଫରୁ
ଏଥର ବିଶେଷ ଆକର୍ଷଣ କ'ଣ ରହିଛି?
ବିଶେଷ ଆକର୍ଷଣ ଆମର ମୀନା ବଜାର ରହିଛି। ଏବଂ ମୁଁ କହିସାରିଥିଲି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ସମସ୍ତ ପ୍ରକାର 5 ଦିନ ଯାକ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ମୀନା ବଜାର ମୁଖ୍ୟ ଆକର୍ଷଣ ଆମର।
Thank you.
ଆଜ୍ଞା, ଆମ ଘର ହେଉଛି ବାରଙ୍ଗ ଫୁଲପୋଖରୀ ଗ୍ରାମ ଆଉ କଟକ ଡିଷ୍ଟ୍ରିକ୍ଟରେ ଯାଉଛି ଆଜ୍ଞା।
କହିବେ, କେତେ ବର୍ଷ ମୂର୍ତ୍ତି କରି?
ଆମର ମୂର୍ତ୍ତି ପ୍ରାୟ ଆମର 15 ବର୍ଷ ହେବ, ଆମେ ଛୁଆବେଳୁ ଶିକ୍ଷା ଗ୍ରହଣ କରିକି ସେ କାମ ଚାଲୁ ରଖିଛୁ। ଯେଉଁଠି ଯେଉଁ ଜାଗାରେ ଆମର ରସୁଲଗଡ଼ରେ କାମ ନେଇଥିଲୁ ଇଣ୍ଡଷ୍ଟ୍ରିଜରେ, ଆଉ ତାପରେ ଚନ୍ଦ୍ରଶେଖରପୁର କରେ, ତାପରେ କଳାରାଙ୍ଗ କରେ, ତାପରେ ଆମର ନନ୍ଦନ ବିହାର କାମ କରେ। ଏମିତି ସବୁ ପ୍ରାୟ କଟକରେ କାଁ ଭାଁ ସାଇଡ଼୍ରେ ଆସିଲେ କାମ ବି କରୁ। ଯେଉଁଠି ମିଳିଲା କଲ୍ ସେଇଠି ଆମେ କାମ କରୁ ଆଜ୍ଞା।
ମୂର୍ତ୍ତି ଗଢ଼ିବାକୁ ଏମିତି ଇଣ୍ଟରେଷ୍ଟ କେମିତି ହେଲା?
ଆଜ୍ଞା, ମୂର୍ତ୍ତି ଗୋଟେ ପୂଜା ଏତେ ଆଗ୍ରହ, ଗୋଟେ ଅନୁଷ୍ଠାନ ଠାକୁରଙ୍କର ଚାଲିଛି, ମାନେ ପରମ୍ପରା ରହିଛି ଆମର ଭାରତ ବର୍ଷରେ, ଓଡ଼ିଶା ବର୍ଷରେ ସବୁ ଯେତେ ଇଣ୍ଟରେଷ୍ଟ ଗୋଟେ ଭାବ, ଏଇ ଷ୍ଟେଜ୍ରେ ଏଇ ପ୍ରକାର ମୂର୍ତ୍ତି କରିବା, ଏଇ ପ୍ରକାର ଷ୍ଟେଜ୍ କମ୍ବିନେସନ୍ ଅଛି, ଏଇ ପ୍ରକାର ସବୁ ବାଜା ଇଏ ମେଲୋଡ଼ି ଟାଇପ୍ର ସବୁ ରହୁଛି। ସେଇ ପ୍ରକାର ମୂର୍ତ୍ତି କରିବାକୁ ଇଣ୍ଟରେଷ୍ଟ ଭାବ ଟିକେ ଅଧିକା ଦେଇକି।
କେତେ ବର୍ଷ ହେଲା ମୂର୍ତ୍ତି ଗଢ଼ିଲେଣି?
15 ବର୍ଷ ଆଜ୍ଞା ହେବ, 15-18 ବର୍ଷ ହେବ, କମିବନି।
କାଲି ଦୁର୍ଗା ପୂଜାଟା, ଗଣେଶ ପୂଜା, ଦୁର୍ଗା ପୂଜା?
ଆଜ୍ଞା, ଗଣେଶ ପୂଜା ସବୁ ମୂର୍ତ୍ତି ଆମେ କରିପାରୁଛୁ।
କୁଆଡ଼େ କୁଆଡ଼େ ବୁଲିଲେ? ଖାଲି ଓଡ଼ିଶା ଭିତରେ ନା ଓଡ଼ିଶା ବାହାରକୁ ଯାଇଛନ୍ତି?
ନାଇଁ, ଓଡ଼ିଶା ବାହାରକୁ ଆଜ୍ଞା ଯାଇନୁ, ଏଇ ଓଡ଼ିଶା ଭିତରେ ଯାହା ଯେଉଁଠି। ବଜେଟ୍ ସେ 35,000 ଟଙ୍କା ଭିତରେ ବଜେଟ୍ ଆଉ।
ଏଥର ମାଆଙ୍କ ମୂର୍ତ୍ତିରେ କ'ଣ ନିଆରା ଦେଖିବାକୁ ମିଳିବ?
ନିଆରା, ଆରଥରକ ଯେଉଁ ଷ୍ଟାଇଲ୍ ହେଇଥିଲା, ଏଥର ଟିକେ ରାକ୍ଷସଟା ଅଲଗା ଷ୍ଟାଇଲ୍ରେ ରଖାହେଇଛି ଆଉ ମୂର୍ତ୍ତିଟା ଟିକେ 20 ପିସ୍ ବଢ଼ା ହେଇଛି ଆଉ।
ଆଚ୍ଛା, ମୂର୍ତ୍ତିରେ ଯେଉଁ ନିଖୁଣ କାରିଗରିତା ରହିଛି, କୋଉଥିରେ କୋଉଥିରେ ସବୁ କୋଉ କୋଉ ଜିନିଷ?
ଆଜ୍ଞା। ଆମର ନଡ଼ା କୁଟା ପାଳ ଆଉ ସୁତୁଲି ମାଟି ଆଉ ଅଗାଡ଼ି, ବାଲି ଆଉ କପଡ଼ା କିଛି ପଡ଼ୁଛି। ତାପରେ ମଠାମଠି ହେଇକି ଶୁଖିଲା ପରେ କଲର୍ ଆଜ୍ଞା ଦିଆହେଉଛି। ଆଉ